ଜନତା ପାର୍ଟି ଜିଲ୍ଲା ସଭାପତି ଡାକ୍ତର ରୂପାନନ୍ଦ ସାହୁଙ୍କର ଦ୍ୱାରା ଆହୁତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡିଆର ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ନରେନ୍ଦ୍ର ମୋଦିଙ୍କର ସରକାର 11 ବର୍ଷ ପୂର୍ତ୍ତି କରିছে ଏବଂ ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦ ପାଇକରି ପ୍ରଥମ ଥର ଲାଗି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗୋଟେ ବର୍ଷ ପୂର୍ତ୍ତି କରିଛି। 11 ବର୍ଷର ଉପଲବ୍ଧି, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର 11 ବର୍ଷ ଭିତରେ ଦେଶର ବିକାଶ ଲାଗି କେନ୍ କେନ୍ କାମ କରିছে, କାଣା ପ୍ରଗତି କରିছে ଏବଂ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେନ୍ ଗୋଟେ ବର୍ଷ ହେଲା ଓଡ଼ିଶାରେ ସରକାର ଚାଲିছে ଲୋକଙ୍କର ଆଶୀର୍ବାଦରେ, ଗୋଟେ ବର୍ଷର କାଣା ଉପଲବ୍ଧି ଅଛି ସେ ବିଷୟରେ ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଆହୁତ କରାହେଇছে। ଗୋଟେ ବର୍ଷର ଉପଲବ୍ଧି ବିଷୟରେ ଆମର ଯେ ପ୍ରଭାରୀ ମନ୍ତ୍ରୀ ଅଛନ୍, ମାନ୍ୟବର ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ, ଆମର ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର ସେ ପ୍ରଭାରୀ ଅଛନ୍। ଏକ ବର୍ଷରେ ଓଡ଼ିଶା ସରକାରର ଉପଲବ୍ଧି ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣମାନଙ୍କ ସାମ୍ନାରେ ସେ ତଥ୍ୟ ରଖିବେ। ମୁଇଁ କିଛି ସଂକ୍ଷିପ୍ତରେ ଖାଲି 11 ବର୍ଷ ମୋଦି ସରକାରର, କେନ୍ଦ୍ର ସରକାରର ଉପଲବ୍ଧି ବିଷୟରେ ଦୁଇ ତିନିଟା ବିଷୟ ଖାଲି ମୁଇଁ ଆପଣମାନଙ୍କ ସାମ୍ନାରେ ଅବଗତ କରାଇବା ଲାଗି ଚାହୁଁଛି। ମୁଇଁ ଫେର ଥରେ 2024ରେ ନିର୍ବାଚନ ହେଲା, ତୃତୀୟ ଥର ଲାଗି ଓଡ଼ିଶାର ଲୋକମାନେ, ଦେଶର ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦେଲେ ଏବଂ ଓଡ଼ିଶାର ଲୋକମାନେ ବି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଗଠନ କରବାର ଲାଗି ପ୍ରଚୁର ମାତ୍ରାରେ ଆଶୀର୍ବାଦ ଦେଲେ। 21ଟା ଲୋକସଭା ସିଟ୍ରୁ 20ଟା ଲୋକସଭା ସିଟ୍ରେ ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କୁ ନିର୍ବାଚିତ କରିକି ପଠାଲେ। ତୃତୀୟ ଥର ଲାଗି ନରେନ୍ଦ୍ର ମୋଦି ନେତୃତ୍ୱ ନେଲେ ଏବଂ ତୃତୀୟ ଥର ନେତୃତ୍ୱରେ ଓଡ଼ିଶାରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱ ଡବଲ ଇଞ୍ଜିନର ସରକାର ହୋଇଛି। ଏବଂ ଆମେ ଯେନ୍ ପ୍ରତିଶ୍ରୁତି ଦେଇଥିଲୁ, ମୋଦିଜୀ ବି ବରଗଡ଼ ଆସିଥିଲେ ନିର୍ବାଚନ ସମୟରେ, ମୋଦିଜୀ ବି କହିକିରି ଯାଇଥିଲେ, ଯଦି ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟି ପ୍ରତି ଭରସା ବିଶ୍ୱାସ କରିବେ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବନାବେ, ଦିଲ୍ଲୀରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର, ଡବଲ ଇଞ୍ଜିନର ସରକାର ଡବଲ ବିକାଶ କରବା। ଓଡ଼ିଶାର କେନ୍ତା ଡବଲ ବିକାଶ ହୋଇଛେ ତାର ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆଜି ଆପଣମାନଙ୍କ ସାମ୍ନାରେ, ଗୋଟେ ବର୍ଷର ତଥ୍ୟ, ଗୋଟେ ବର୍ଷର ଉପଲବ୍ଧି ବିଷୟରେ ଆପଣମାନଙ୍କ ସାମ୍ନାରେ ଆମେ ଆଲୋଚନା କରମୁ। ନରେନ୍ଦ୍ର ମୋଦିଙ୍କର 11 ବର୍ଷ ବହୁତ ବିଶେଷ ଅନେକ ବିଷୟରେ ଆଲୋଚନା ଚର୍ଚ୍ଚା କରବାର ନାଇଁନ, କାହିଁକି ଏଥିଲାଗି ବେଲେ ସବୁ ସମୟରେ ପାର୍ଲାମେଣ୍ଟରେ କେନ୍ତା ଡିବେଟ୍ ହଉଛେ, କାଣା ବିଲ୍ ପାସ୍ ହଉଛେ, ଆଇନରେ କାଣା ପରିଣତ ହଉଛେ, ମୋଦିଜୀ କେନ୍ କେନ୍ କାମ କରିଛନ୍, ଆପଣମାନଙ୍କର ପାଖେ ସମୁଦାୟ ତଥ୍ୟ ପହଞ୍ଚିছে। ଦୁଇ ତିନିଟା ବିଷୟ ହଉଛି ଯେ ମୋଦିଜୀ 2000 ଯେତେବେଳେ 14ରେ ପହଲା ପ୍ରଧାନମନ୍ତ୍ରୀ ହେଲେ, ତୃତୀୟ ଥର ଗୋଟେ ବର୍ଷ ଏବେ ପୂର୍ଣ୍ଣାଙ୍ଗ ହେଇଛେ। 2014 ଆଗରୁ ଦେଶର ପରିସ୍ଥିତି କାଣା ଥିଲା, ମୋଦିଜୀଙ୍କର ନେତୃତ୍ୱରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଲେ, ମୋଦିଜୀ କାଣା ପରିବର୍ତ୍ତନ କଲେ ଦେଶ ଲାଗି, କାଣା ପରିବର୍ତ୍ତନ ଦେଶକେ ଆସିଲା, ଦେଶର ବିକାଶର ଭିଜନ ମୋଦିଜୀ କାଣା ରଖିଲେ, କେନ୍ ହିସାବରେ 11 ବର୍ଷ ଭିତରେ କେନ୍ ଜାଗାରେ ଆଜି ଦେଶକେ ଆଣିକିରି ପହଞ୍ଚେଇଛନ୍। ମୋଦିଜୀ ସରକାର ଯେନ୍ କାମ କରିଛନ୍ ଇତିହାସ ପୃଷ୍ଠାରେ ତ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବା। ବିକଶିତ ଭାରତ ଆଉ ଆତ୍ମନିର୍ଭରଶୀଳ ଭାରତ ସଂକଳ୍ପର ସିଦ୍ଧି ସରକାରର ଲକ୍ଷ୍ୟ ହେ, ମୋଦିଜୀଙ୍କର ଲକ୍ଷ୍ୟ ହେ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସର ମନ୍ତ୍ର ନେଇକିରି ଶାସନ ଚଲେଇଛନ୍, ଦେଶକେ ଆଗକେ ବଢ଼ାବାର କାମ କରିଛନ୍, ଦେଶର ବିକାଶର ମୁଖ୍ୟ ଧାରେ ସମସ୍ତଙ୍କୁ ଯୋଡ଼ିବାର କାମ କରିଛନ୍। ଆର୍ଥିକ ଦୃଷ୍ଟିରୁ ଆପଣ ଯଦି ଦେଖିବେ, 14 ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ମାନେ ଉଷୋ କଷା ଚଉଲ ବିଭିନ୍ନ କଥା ମାଗବାର ଲାଗି ଅନ୍ୟ ଦେଶମାନଙ୍କୁ ଯାଉଥିଲେ, କିନ୍ତୁ ମୋଦିଜୀଙ୍କର ନେତୃତ୍ୱରେ ମାତ୍ର 11 ବର୍ଷ ଭିତରେ କିଏ କେବେ କଳ୍ପନା ନାଇଁ କରିଥାଏ ଯେ ଦୁନିଆର ସବୁ ଦେଶମାନଙ୍କୁ, ବଡ଼ ବଡ଼ ଦେଶ, ଧନୀ ଦେଶମାନଙ୍କୁ ଟପିକରି ଭାରତବର୍ଷକେ ଅର୍ଥନୀତିରେ ଚତୁର୍ଥ ବୃହତ୍ତମ ରାଷ୍ଟ୍ର ହିସାବରେ ନେଇକରି ପହଞ୍ଚେଇ ଦେବେ, କଥା କିଏ କଳ୍ପନା କରି ନାଇଁ କରିଥାଏ। ଏତେ ଛଲାଙ୍ଗ ମାରବା ଇ ଦେଶ, ଏତେ ଦେଶମାନଙ୍କୁ କମ୍ପିଟିସନରେ ଟପି ଟପିକରି ଯିବା ଆଉ ଦୁନିଆର ଚତୁର୍ଥ ବୃହତ ଶକ୍ତିଶାଳୀ ଅର୍ଥନୀତି ଦୃଷ୍ଟିରୁ ହେବା, ଏଟା କଳ୍ପନାର ବାହାରେ ଥିଲା। ଆଜି ମୋଦିଜୀଙ୍କର ନେତୃତ୍ୱରେ ଆମେ ସଫଳ ହେଇଛୁ। ଆମେ ଚତୁର୍ଥ ଅର୍ଥନୀତି ରାଷ୍ଟ୍ରରେ ଆମେ ପହଞ୍ଚିବାର, ଭାରତ ପହଞ୍ଚିବାର ପାସ୍କେ ପହଞ୍ଚି ଯାଇଛେ। ମୋଦିଜୀଙ୍କର ଭିଜନ ଆତ୍ମନିର୍ଭରଶୀଳ, ସୁରକ୍ଷିତ, ସଶକ୍ତ, ବିକଶିତ ଭାରତ। ଆତ୍ମନିର୍ଭରଶୀଳ ବି ଭାରତ ହେବା, ସୁରକ୍ଷିତ ବି ରହିବା ଆଉ ସଶକ୍ତ ଭାରତ ବର୍ଷ ନିର୍ମାଣ କରବାର ଲାଗି 11 ବର୍ଷ ଭିତରେ ସେ କାମ କରିଛନ୍। ସେଇଥିର୍ ଲାଗି ଆପଣ ଇ ଯେନ୍ ଆମର ଆର୍ମସ ଏମିନେସନ, ଯେନ୍ଟା ଯୁଦ୍ଧର ସାମଗ୍ରୀ, ଭାରତ ବର୍ଷରେ ଏବେ 14 ଗୁଣା ଅଧିକା, 34 ଗୁଣା ଅଧିକା, ଆଗରୁ ଯେତିକି ଆମେ ତିଆରି କରୁଥିଲୁ 34 ଗୁଣା ଅଧିକା ଯୁଦ୍ଧ ସାମଗ୍ରୀ ତିଆରି ହେଉଛି। ବିଦେଶକେ 23,622 କୋଟି ଟଙ୍କାର ରପ୍ତାନି ବି କରିସାରିছে। ଏଇଟା ଆତ୍ମନିର୍ଭରଶୀଳ ଭାରତରେ ମୋଦିଙ୍କର ନେତୃତ୍ୱରେ ସମ୍ଭବ ହୋଇଛି। ଯେନ୍ଟା ଆପଣ ସିନ୍ଦୁର ଅପରେସନ ହେଲା, ଇଏ ସିନ୍ଦୁର ଅପରେସନର କଥା ଆମେ ସମସ୍ତେ ଜାଣିଛୁ। ସିନ୍ଦୁର ଅପରେସନରେ ପାକିସ୍ତାନ ବିରୁଦ୍ଧରେ ଯେ ଲଢ଼େଇ ହେଲା, ଯୁଦ୍ଧ ହେଲା, ଭାରତ ଆତ୍ମନିର୍ଭରଶୀଳ ଭାରତରେ ଯେନ୍ ସ୍ୱଦେଶୀ ହେଲିକପ୍ଟର ପ୍ରଚଣ୍ଡର ଯେନ୍ ବ୍ୟବହାର କରିଥିଲା, ସ୍ୱଦେଶୀ ହେଲିକପ୍ଟର, କେନ୍ସି ଅନ୍ୟ ଦେଶର ହେଲିକପ୍ଟର ନାଇଁ ଥାଇ। ବ୍ରହ୍ମୋସ ମିସାଇଲର ଯେନ୍ ପ୍ରୟୋଗ କରାଗଲା, ଆକାଶର ପ୍ରୟୋଗ କରାଗଲା, ମିସାଇଲ ସିଷ୍ଟମ ତ ଆମର ଦେଶର ବୈଜ୍ଞାନିକ ମାନେ ତିଆରି କରିଥିଲେ, ଅନ୍ୟ କେନ୍ସି ଦେଶର ଟେକ୍ନିକ ସେଥିରେ ନାଇଁ ଥାଇ। ଆଉ ସେଇଥିର୍ ଲାଗି ଅପରେସନ ସିନ୍ଦୁରରେ ପାକିସ୍ତାନ ଓ ପାକିସ୍ତାନ ଭିତରେ ଯେ 9ଟା ଆତଙ୍କବାଦୀ କ୍ୟାମ୍ପ ଥିଲା, 9ଟା ଆତଙ୍କବାଦୀ କ୍ୟାମ୍ପ, 11ଟା ଏୟାରବେସ୍ କେ ସମ୍ପୂର୍ଣ୍ଣ ହିସାବରେ ଆମର ସେନା ଆମର ଟେକ୍ନିକରେ ଆତ୍ମନିର୍ଭରଶୀଳ ଭାରତର ହତିଆରରେ ଧ୍ୱଂସ କରିକି ଆସିଥିଲେ। ରହିଲା ଅନ୍ତ୍ୟୋଦୟର କଥା, ଆମର ସରକାର କହୁଛି ଯେ ଶେଷ ବ୍ୟକ୍ତି ସମାଜର ଆମେ ଯେନ୍ ଆଇନ କାନୁନ ତିଆରି କରବା, ଆମର ଦେଶ ଯେନ୍ ଚଲାବା, ସମାଜର ଶେଷ ବ୍ୟକ୍ତି ତକ ସେ ସହାୟତା ପହଞ୍ଚିବାର କଥା। ସେ ଲାଗି ଅନ୍ତ୍ୟୋଦୟର ଯେ ନୀତି ପ୍ରାଥମିକତା ଥିଲା ଯେ ସମାଜର ଶେଷ ତକ ସେ ଯୋଜନା ପହଞ୍ଚୁଛି କି ନାଇଁ ପହଞ୍ଚିବାର। ଏବେ ଗରିବ କଲ୍ୟାଣକାରୀ ଯୋଜନାରେ 81 କୋଟି ଲୋକମାନଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯାଉଛି, 81 କୋଟି ଲୋକମାନଙ୍କୁ। ସ୍ୱଚ୍ଛ ଭାରତ ଯୋଜନାରେ 12 କୋଟି ଶୌଚାଳୟ ନିର୍ମାଣ ହୋଇଛି 11 ବର୍ଷ ଭିତରେ। 11 ବର୍ଷ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ ଐତିହାସିକ ନିଷ୍ପତ୍ତି। କଂଗ୍ରେସର ଯେନ୍ ଭୁଲ କରିଥିଲା ତାକେ ସୁଧାର କରିକି ଯେନ୍ କଠୋର ନିଷ୍ପତ୍ତି ନରେନ୍ଦ୍ର ମୋଦି ନେଲେ, 370 ଧାରା ଜାମ୍ମୁ କାଶ୍ମୀରରୁ କେବେ ଉଠବା କିଏ କେବେ କଳ୍ପନା ନାଇଁ କରିଥାଏ। 370 ଧାରା କେ ଉଠାବାର ଭଳିଆ କଠୋର ନିଷ୍ପତ୍ତି ମୋଦିଜୀ ନେଲେ ଦେଶକେ ସୁରକ୍ଷିତ କରବାର ଲାଗି। ତିନିଟା ତଲାକ ଯାହାକେ ଆମେ ଭେଲ ମୁସଲମାନ କମ୍ୟୁନିଟିର ଲୋକମାନେ ବିରୋଧ କରିବେ ଏନ୍ତା ଭାବିକିରି କଂଗ୍ରେସ କେନ୍ସି ପ୍ରକାର ନିଷ୍ପତ୍ତି ନେଇ ନଉथे, କିନ୍ତୁ ମୁସଲମାନ ମା ମୌସୀ ମାନଙ୍କୁ ସୁରକ୍ଷା ଦେବାର ଲାଗି ତିନିଟା ତଲାକ କେ ଉଚ୍ଛେଦ କରବାର ଭଳିଆ ନିଷ୍ପତ୍ତି ବି ପାର୍ଲାମେଣ୍ଟର ଆଇନରେ ପରିଣତ କଲେ।